ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ଠାକୁରଙ୍କ କୃପାରୁ ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ। ଆଉ ମୁଁ ତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର, ଆଉ କାମ ତ ଚାଲିଛି। 9ଟା 15 ହେଇଗଲାଣି। ଦେଖନ୍ତୁ, ଗାଧୁଆ, ଠାକୁର ପୂଜା ସବୁ କାମ ସରିଲାଣି। ଛୁଆଙ୍କୁ ସକାଳୁ ବି ଯେଉଁ ପିଆଜ ପିଠା, ବଘରା ପିଠା, ପିଆଜ ପିଠା କୁହନ୍ତି, ତାକୁ କରି ଛୁଆଙ୍କୁ ଟିଫିନ୍ ଦେଲି, ଗାଧୋଇଲି ପାଧେଇଲି, ଛୁଆଙ୍କୁ ବି, ଝିଅକୁ ଗାଧୋଇ ପାଧୁଆ କରିଦେଲି, ପୁଅ ଝିଅଙ୍କୁ ବାହାର ଭରା କରିଦେଲି, ସେ ସ୍କୁଲ ଗଲେ। ଆଉ କାମ ସାରିକି ସଫା ବି ଥିଲା, ସଫାସଫି କଲି, ଠାକୁର ପୂଜା କଲି। ଦେଖ, ଫ୍ୟାନ୍ ସାଙ୍ଗେ ସାଙ୍ଗେ ବନ୍ଦ କଲି, କି ଗରମ। ଆଉ ଏମିତି କ'ଣ କହୁଥିଲି? ହଁ, ଠାକୁର ପୂଜାରେ ସାରି, ସବୁ କାମ ସାରି ଭାତ ହୋଇସାରିଲାଣି ଆଉ ଡାଲମା ବି ବସେଇ ଦେଇଛି। ଚାଲନ୍ତୁ ଦେଖିବେ, କାରଣ ଏଇ 10ଟା 10:30 ବେଳକୁ ଖାଇକି, 10ଟା ଭିତରେ ବୋଧେ ଖାଇକି ପଳେଇବେ। 10ଟା 10:30 ବେଳକୁ ଖାଇକି ଯିବେ। ଶାଶୁ ସନ୍ଧ୍ୟା ହେବ, ସେଥିପାଇଁ ମୋତେ କହିଲେ ତୁ ରୋଷେଇ କରିଦେ, ମୁଁ ଖାଇକି ଯିବି। ପରିବା ଦେଖନ୍ତୁ କେମିତି ଗଦା ହେଇଛି, କାକୁଡ଼ି, ପୋଟଳ, ଟମାଟର, ବାଇଗଣ, ଜହ୍ନି। ଜହ୍ନି ବି କାଟିକି ଭାଜି ଦେଇଛି, ପୋଟଳ ବି କାଟି ଦେଇଛି, ଜହ୍ନି ବି ଭାଜି ଦେଇଛି। ମାନେ ଡାଲମା ବସେଇଛି, ମୁଗ ଜାଇ ଆଳୁ ଡାଲମା। ମୁଗ ଜାଇ, ଜହ୍ନି, ମୁଗ ଜାଇ, ଆଳୁ, ଟମାଟର ପକାଇ ଦେଇଛି। ସିଝିଲେ ଟିକେ ଦର ସିଝା ହେଇଗଲେ ଜହ୍ନି ଭାଜିକି ରଖିଛି, ଜହ୍ନି ପକାଇକି ଡାଲମା କରିବି। ଟିକେ ମସଲା ଦେଇକି ଫୁଟେଇବେ, ସେ ଡାଲମାଟା ବହୁତ ଟେଷ୍ଟ। ଆଉ ପୋଟଳ ଆଳୁ ଭାଜିବି, ଆଳୁ ଭର୍ତ୍ତା କରିବି, କାକୁଡ଼ି, ଟମାଟର, ଦହି ଫହି ତାକୁ ଟିକେ ଦେଇ ସାଲାଡ଼ କରିଦେବି। ଆଉ ବାଇଗଣ କ'ଣ ହେବ, ଜହ୍ନି, ପୋଟଳ, ଏମିତି ସବୁ ପରିବା ଆସିଛି, ଦେଖିବା କ'ଣ ହେବ। ଶୁକ୍ରବାର ଶୁଖୁଆ ବି ହେବ, ଯେ ଖାଇବେ। ଏମିତି ମୋର ତ କାମ ବ୍ୟସ୍ତ ବହୁତ। ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ରହୁଛି, କେମିତି କ'ଣ ବ୍ଲଗ୍ ରହୁଛି। ଦେଖିବା ଦିନମାନଟାର ବ୍ଲଗ୍ ଯାହା ରହିବ, ଯେମିତି ରହିବ ସେମିତି ଦେଖେଇବି ଦିନମାନଟାର। ଦେଖିବା କ'ଣ କରୁଛି। 9ଟା 15 20 ହେଇଗଲାଣି। ଯାଉଛି ଟିକେ ମସଲା ଛଡ଼େଇବି, ମସଲା ବାଟିବି ଡାଲମା ପାଇଁ। ଆଉ କଟା ବଟାବଟି କରିଦେଲା, ସେ ତା ଭିତରେ ସିଝି ଯାଇଥିବ। ଭାତ ବି ହେଇଯାଇଛି, ଦେଖେଇନି, ଭାତଟା ବି ହେଇଯାଇଛି। ଭାତ ଆଗେ କରିଦେଇଛି, ତାପରେ ଡାଲମା କଲି। ଏମିତି ଦେଖିବା ରୋଷେଇବାସ କ'ଣ କେମିତି ରହୁଛି। ଆଙ୍କୁ ଜଲ୍ଦି 10ଟା 10:30 ଭିତରେ ଖାଇବାକୁ ଦେଇଦେଲେ ଆଉ ଯାହା ରୋଷେଇ ହେବ ଖାଲି ଦୁଇ ତିନି ପ୍ରକାର ଆଙ୍କୁ କରିକି ଦେଇଦେବି, ତାପରେ ପଛରେ ଆଉ ଯାହା କରିବି। ଏମିତି ଲୁଗାପଟା ଶୁଖେଇଛି, ଯାଉ ତାକୁ ଟିକେ ନଉଟେଇ ନାଟେଇ ଦେବି। ମୋତେ ଲୁଗାପଟା ଖରାରେ ପକାଇବା ବହୁତ ଭଲ ଲାଗେ ନା, ତାକୁ ଜଗି ରଖି ଶୁଖେଇ ସାକେଇ ଦେଇକି ନେଇ ପଳେଇ ଆସେ। ଦେଖିବା କ'ଣ ଅଛି, ଦେଖାଉଛି କେମିତି କ'ଣ ଦିନ ରହୁଛି, କେମିତି କ'ଣ ରହୁଛି। ଫ୍ରେଣ୍ଡ, କ'ଣ କରୁଛନ୍ତି? ଟାଇମ୍ 11ଟା ବାଜିବ 15 ମିନିଟ୍ ଅଛି। କାମ ତ ସବୁ ସରିଲାଣି, 10ଟା 15 ଖଣ୍ଡ ଭିତରେ ରୋଷେଇ ସବୁ ସରିଗଲା। ରୋଷେଇ କିଛି ଏମିତି ହେଇନି, ଖାଲି ମସଲା ଦେଇକି ସେ ମୁଗ ଯାଇ ଜହ୍ନି ପକେଇକି ଏମିତି ଡାଲମା କରିଦେଇଥିଲି। ଆଉ ପୋଟଳ ଆଳୁ ଭାଜି ଦେଇଛି, ଆଳୁ ଭର୍ତ୍ତା, କାକୁଡ଼ି ହେରିକା ଅଛି, ଖାଇବେ। ଶୁଖୁଆ ଯଦି ବୋଉ ଭାଜିବ ଭାଜିବ, ମୁଁ ସେ ଶୁଖୁଆ ମୋତେ ଭାଜି ଆସେନି, ମୁଁ ପୋଡ଼ିଦେବି, ନହେଲେ କଞ୍ଚା ଥିବ, ସେଥିପାଇଁ ମୁଁ ଭାଜିପାରେ ନା, ବୋଉ ଭାଜି ଦିଅନ୍ତି। ଆଉ ଏମିତି କାମ। ଦେଖିବା, ଏପଟ ସେପଟ ହେଉଥିଲି, ମୁଁ କହିଲି ଟିକେ କଥା ହେଇଯାଏ। ଆଉ ପୁଅ ଝିଅ ତ ଆସିବେ ଯାଇକି ଆହୁରି ଘଣ୍ଟେ ଅଛି, ଅଧଘଣ୍ଟା ଉପରେ, 45 ମିନିଟ୍, 11:30ରେ ଆସିବେ। ଆସିଲେ ଗାଧେଇ ପାଧେଇ ଦେବି ପୁଅକୁ, ଝିଅ ତ ଗାଧେଇଛି। ଏମିତି କ୍ଷୀର ଟିକେ ହେରିକା ଫୁଟେଇଦେଲି, ଏବେ ଫୁଟେଇ ଦେଇକି ଶୀତଳ କରି ରଖିଦେବି। ସେ ଯାଇକି 4ଟା ବେଳକୁ, 3ଟା 4ଟା ବେଳକୁ ପିଡ଼ିଆସୋର କ୍ଷୀର, ବୋର୍ନଭିଟା ହେରିକା ଏମିତି କ'ଣ ପିଇବେ। ଆଉ ଇଏ ଖାଇଲେନି, ରୋଷେଇବାସ କଲି, ଆସିଲେନି ଖାଇବାକୁ, ସିଆଡ଼େ ସିଆଡ଼େ ପଟାମୁଣ୍ଡେଇ ପଳେଇଲେ। କହିଲେ ମୋର ଟାଇମ୍ ହେଇନି, ଆଉ ହେଉନି, ମୁଁ ଖାଇବିନି। କଲ୍ କରିଥିଲେ 10ଟା ବେଳେ, ହଁ ନ ଖା, ତା କାମରେ ବ୍ୟସ୍ତ। ଆଉ ଏମିତି ଦେଖିବା କ'ଣ କେମିତି ଦିନ ଯାଉଛି। ଗରମ ବି ସେଇଭଳିଆ ହେଉଛି, ଆଉ ଦେହ କ'ଣ ହେଇଯାଉଛି। ଦେଖିବା, ଏସି ଲଗେଇ ଦିଅନ୍ତି, ଛୁଆ ଆସନ୍ତୁ ଏସି ଲଗେଇବି। ଏକା କ'ଣ ଲଗେଇବି ଯେ, ମୁଁ ତ ଘରେ ରୁମ୍ରେ ବସିବା ମୋତେ ଭଲ ଲାଗେନା। ଏପଟ ସେପଟ ହେଉଥିବି, ଛାତ ଉପରେ ଯାଏ, ଏପଟ ସେପଟ ହେଉଥିବି। ଦେଖିବା କ'ଣ କେମିତି ଦିନଟା କଟୁଛି। ଆଉ ଯିଏ ମୋ ଭିଡ଼ିଓରେ ଫାଷ୍ଟ ଅଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିବେ ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। ଫାଷ୍ଟ ଲାଷ୍ଟ ଯାଏଁ ଦେଖିକି ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଏମିତି ଆଜିଟା କାହିଁ ମନଟା ଏତେ ଭଲ, ହଠାତ୍ ଏମିତି କ'ଣ ଅବାଗିଆ ଲାଗୁଛି ମୁଁ ଜାଣିନି, ଅବାଗିଆ ଅବାଗିଆ ଲାଗୁଛି ମନଟା, କାହିଁ ଭଲ ଲାଗୁନି, ଗୋଳେଇ ଘାଣ୍ଟି ହେଉଛି।
ଦେଖିବା କ'ଣ କେମିତି ଦିନଟା ଯାଉଛି। ଠାକୁରଙ୍କ କୃପାରୁ ଭଲରେ ଭଲରେ ଦିନଟା ପଳେଇଯାଉ, ସମସ୍ତେ ଭଲରେ ଭଲରେ ଦିନ କଟୁ ସମସ୍ତଙ୍କର। ଏମିତି ଦେଖିବା କ'ଣ କେମିତି କରୁଛି। ଗରମ ହେଉଛି ପ୍ରବଳ, ଆଉ ଫ୍ୟାନ୍ ଲଗେଇଲେ ମାନେ କଥା ହେବ ଶୁଭିବନି ଠିକ୍ରେ କ୍ଲିଅରରେ। ଆଉ ଦେଖିବା, ଫ୍ୟାନ୍ଟା ଦିଏ, ପ୍ରବଳ ଗରମ। କ'ଣ ବାତ୍ୟା ଯେଉଁ 24-25ରେ କହୁଛନ୍ତି ହେବ, ହେଲେ ବୋଧେ ସେ ସେଇଥିପାଇଁ ଗରମ ହେଉଛି କି କ'ଣ। ସେ କାର୍ତ୍ତିକ ମାସ ହେଲାଣି ଯେଉଁ ଗରମ। ଦେଖିବା କ'ଣ ଛୁଆ ଆସନ୍ତୁ, ଖାଇଲା ପିଲା, ଦେଖିବା କଥା ହେବି। ଆଉ ଦେଖନ୍ତୁ, ଖାଇବୁ ଭାତ, ଇଏ ମୁଗ ଜହ୍ନି ମସଲା ଦିଆ ହେଇକି ଡାଲମା, କାକୁଡ଼ି, ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା, ଦହି। ମୋ ପୁଅ ଖାଇବନି।
ଭାତ।
ମୋ ପୁଅ ଆଜି ଦହି ଖାଇବୁ?
ନା, ବାନ୍ତି ଲାଗିବ।
ବାନ୍ତି ହେଇଯିବ। ଧୋଇ ଆଣୁନୁ, ଭଲ କରି ଧୋଇ ଆଣୁ ଏମିତି। ଆଉ ଖାଇବେ ଆସନ୍ତୁ। ଟାଇମ୍ 1:10। ଦେଖନ୍ତୁ, 1:10 ହେଇଛି, ଆଉ ଖାଉଛୁ। ଆଉ ଇଏ ତ ଆସିବେନି, ଖାଇବେନି। ବାପା ଖାଇସାରିଲେଣି, ଶାନ୍ତ ଖାଇସାରିଲେଣି, ବୋଉ ଖାଉଛନ୍ତି, ଆମେ ଖାଇଦେବୁ, ଝିଅ, ପୁଅ, ମୁଁ। ଦେଖିବା ଦିନମାନଟା କ'ଣ କେମିତି କରୁଛି। ଆପଣମାନେ ବି ସମସ୍ତେ ଖାଇସାରିବେନି। ଆଉ ଏମିତି ଛୁଆଙ୍କର ଗୋଳେଇ ଦେବି, ଛୁଆ ଖାଇବେ। ଗୋଳେଇକି ଖାଇପାରିବେନି, ମୁଁ ଗୋଳେଇ ଦେଲେ ସେ ଖାଇବେ।
ଦିଦି, ଟିକେ ଗୋଟେ ଖାଇକି
ଆଉ ଆପଣମାନେ ସମସ୍ତେ ଖାଇବେନି, କିଏ ଖାଇନଥିବେ, କିଏ ଖାଇସାରିବେନି ବି। 1 ବାଜିଲାଣି, ଖାଇଦିଅ। ଦେଖନ୍ତୁ, ଲଙ୍କା ଲୁଣ ଚକଡ଼ା ହେଇକି ତା ଦେହରେ ଯେଉଁ କାକୁଡ଼ିଟା ମଡ଼େଇକି ଖାଇବା, ତା ଟେଷ୍ଟ ପୁରା ଅଲଗା। ଭାତ ଖାଉନୁ, ପାଣି ପିଉଛୁ।
ରାଗ ରାଗ କଣ ଗୋଟେ ଖାଇଦେ। ଓଇ ନେକାଲୋ।
ନେକାଲୋ।
ତାକୁ ଖାଇଦେ।
ନା, ନେକା ଖାଇବି। ମୁଁ କାଟି ଦେଇଛି, ଖା, ଆଉ ରାଗ ଲାଗିବନି। ଟିକେ ରାଗ ଖାଇଲେ ଟେଷ୍ଟ। ଖାଇସାରୁ କଥା। ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ହେଲାଣି 3:10। ଏବେ ବାହାରିଛି ଗୋଟେ ଜାଗାକୁ ଆଉ ବାହାରିଛି। ଦେଖନ୍ତୁ, ଲୁଗା ପିନ୍ଧି ସାରିଲିଣି। ପୁଅ ଝିଅ ଟ୍ୟୁସନ୍ ପଳେଇବେ, ମୁଁ ଯିବି। ଆଉ ଖିଆପିଆ ତ ସରିଯାଇଥିଲା, ଏମିତି କାମ ବି ସରିଯାଇଥିଲା, ସାରି ଦେଇଛି। ଏବେ ସବୁ ଯାଉଛି, ଆସିବି, ଆସିଲେ କଥା ହେବି। ଆଉ ଦେଖିବା କେମିତି କ'ଣ ରହୁଛି, କେମିତି କ'ଣ ବ୍ଲଗ୍ ରହୁଛି ଦେଖିବା। ଦେଖନ୍ତୁ, 3:10 ହେଲାଣି, ମୋ ପୁଅର ନିଦ ଭାଙ୍ଗିନି, କେମିତି ଢୋଳଉଛି। କୋଉଠି ଅନେଇଲୁ? ଟ୍ୟୁସନ୍ ଯିବ ବୋଲି କେମିତି ଢୋଳଉଛି ଅନାନ୍ତୁ। ଏଇ ପଇଲା, ଏ ପଇଲା, ପଇଲା, ପଇଲା। ଏ ଉଠୁନୁ, ଉଠୁ। ପାଣି ପିଇଲୁ, ମୁହଁ ଧୋଇଲା, ପାଣି ପିଇଲା, ତା ଦେହରେ ଆଉ ତା ନିଦ ଛାଡ଼ିନି। ଖେଳି ଖେଳି 2ଟାରେ ଶୋଇବ, ଶୋଇକି 3ଟା ବାଜିଲାଣି, ଉଠିବାକୁ ଭାରି କଷ୍ଟ। ତୁ କାହିଁ ସେଟାକୁ ଛିଣ୍ଡଉଛୁ? ପ୍ୟାଣ୍ଟ ବେଲ୍ଟଟାକୁ ପିନ୍ଧିବୁନି ତାକୁ? ଆଉ ଫୋପାଡ଼ି ଦେ, ନ ପିନ୍ଧିବୁ ଯଦି ଫୋପାଡ଼ି ଦେ। ଆଉ ଛିଣ୍ଡେଇବାର କାମ କ'ଣ? ହଉ, ଦେଖିବା କ'ଣ କେମିତି। ଉଠୁ। ଅନଉଛି, ଆଖି ଫିଟେଇ ପାରୁନି। ଦେଖିବା। ହାଏ ଫ୍ରେଣ୍ଡ, କ'ଣ କରୁଛନ୍ତି? ଟାଇମ୍ 6:25 ହେଇଗଲାଣି। ପୁଅ ଝିଅ ପଳେଇଲେଣି ଟ୍ୟୁସନ୍, ଏବେ ପଳେଇଲେ। ବସିକି ମୋ ମୁଣ୍ଡଟା ବି ଟିକେ କାହିଁ ବିନ୍ଧୁଛି। ଏବେ ଆସିନାହାନ୍ତି ଆଜି, କାହିଁ ମୁଣ୍ଡ ଏଇ ପଛ ବିନ୍ଧୁଛି ବିନ୍ଧୁଛି, ସେଥିପାଇଁ ଟିକେ ଏମିତି ଗଡ଼ପଡ଼ ହେଉଛି। ରୋଷେଇ ହେଇନି, ପିଠା ହେବ। ଦେଖିବା କ'ଣ କେମିତି ଦିନଟା ଗଲା। ଆପଣମାନଙ୍କ ଦିନ ବି ସମସ୍ତଙ୍କର ଭଲରେ ଯାଇଥିବ, ଆଉ ଭଲରେ ଯାଇଥିବ, ମୋର ବି ଭଲରେ ଯାଇଛି। ଏବେ ଟିକେ ମୁଣ୍ଡଟା ଟିକେ ବିନ୍ଧା ହେଉଛି, ହେଲେ ବି ରୋଷେଇବାସ କରିବି, ସବୁ କରିବି। ତରକାରୀ ହେବ, ଚକୁଳି ପିଠା କାଲି ହେଇଥିଲା, ସେ ଆଣ ଅଛି, ଆଜି ହେବ। ଆଉ ଇଏ ତ ନାହାନ୍ତି, ଯାଇଛନ୍ତି ପଟ୍ଟାମୁଣ୍ଡାଇ, ଏଯାଏଁ ଆସିନାହାନ୍ତି। ମୁଁ ଏଇନା କଲ୍ କରିଥିଲି, କହିଲେ ମୁଁ ଆହୁରି ଘଣ୍ଟେ ଡେରି ହେବ, 7ଟା 7:30 ହେଇଯିବ।
ଦେଖିବା କେମିତି କ'ଣ ଦିନ କଟୁଛି, କେମିତି କ'ଣ ଦିନ କଟିଲା। ଆପଣମାନଙ୍କର ଭଲରେ କଟିଥିବ। ମୁଁ ଯାଇଥିଲି ନୂଆ ଯେଉଁ ଶାଢ଼ୀ ପିନ୍ଧିଥିଲି ଦେଖାଉଥିଲି, ଯାଇଥିଲି ଟିକେ ପାଖ ଯେଉଁ ଆମ ଗ୍ରୁପ୍, ଯେଉଁ ମହିଳା ସମିତି ଗ୍ରୁପ୍ ଏବେ ଗୋଟେ ରହିଛି, ମୁଁ ଯାଇଥିଲି ଘର ପାଖରେ। ଆଉ ଏମିତି ଦେଖିବା ଆଉ କ'ଣ। ଆଉ ପୁଅ ଝିଅ ତ ଟ୍ୟୁସନ୍ ପଳେଇଲେ, ଦେଖିଥାନ୍ତେ ଯାହା ହେଉଛନ୍ତି, ମାନେ ମୁଣ୍ଡ ଖରାପ ମୋବାଇଲରେ। ଆଉ ମୋବାଇଲ ଦେଖିଦେଲା ବେଳକୁ ସେ ଧରିକି ଦେଖିକି ଯେଉଁ ମଜା ଡେଇଁବା ନାଚିବା କରୁଛନ୍ତି। ଆଉ ମୋ ପାଖକୁ ମୋବାଇଲ ଆସିପାରୁନି, ମୁଁ କରିପାରୁନି। ଆଉ ତା ବାପା ରହିଲେ ବାପାଙ୍କ ମୋବାଇଲ ଦେଖନ୍ତି, ମୁଁ ମୋର ଯାହା ମୋବାଇଲ। ଆଉ ସେ ତାଙ୍କର ବାପା ନାହାନ୍ତି, ଆଉ ଗୋଟେ ମୋବାଇଲରେ ସେଥିରେ ବାଲାନ୍ସ ପଡ଼ୁନି, ସିମ୍ ଫିମ୍ ବି କାଢ଼ି ଦେଇଛନ୍ତି। ଏମିତି ଦେଖିବା, ପୁଅ ଝିଅ ଯାଇଛନ୍ତି, ପୁଅ ଝିଅ ଯାଇଛନ୍ତି ତ ଟ୍ୟୁସନ୍ ପଳେଇଲେ, ଏବେ ଜଷ୍ଟ ବାହାରିକି ଗଲେ। ଆଉ ଏଇନା ତ 6:25, 6:30 ହେଇଛି। ଯାଉଛି ମୁଁ ଏବେ ଟିକେ ଟିଭି ଦେଖିବି। 7:30 ହେଲେ ଯିବି, ତରକାରୀ ଫରକାରୀ କ'ଣ କରିବି। ବୁଟ ଡାଲି ତରକାରୀ କରିବି। ବୁଟ ଡାଲି ଭେଦେଇ ଦେଇଛି, ସିଝେଇ ଦେଇଛି, ତାକୁ ଟିକେ ମସଲା ବାଟିକି ତରକାରୀ କରିବି, ପିଠା କରିବି। ଏମିତି ଦିନମାନଟା କେମିତି କ'ଣ ମୋର କଟିଗଲା ଜାଣିପାରିଲିନି। ଦିନଟା କେମିତି କୁଆଡ଼େ ପଳେଇ ଯାଉଛି, ବର୍ଷ ମାସ କୁଆଡ଼େ କ'ଣ ସବୁ ପଳେଇ ଯାଉଛି। ଅନଉ ଅନଉ ଗୋଟେ ବର୍ଷ ପରେ ଗୋଟେ ବର୍ଷ ପଳେଇ ଯାଉଛି। ଆଉ ଏମିତି ତ ଦେଖିବା କ'ଣ କରିବା, କ'ଣ ନାହିଁ, କେମିତି କ'ଣ ରହିବ। ବାଁ ଆଖିଟା ବି ଆଜି କାହିଁ ଫରୁକୁଛି ମୋର ବି। ବାଁ ଆଖି ଫରିକିଲେ ବି ଭଲ ହୁଏନି କି ଡାହାଣ ଆଖି ଫରିକିଲେ ବି ଭଲ ହୁଏନି। ହଁ, ତ ଦେଖିବା କ'ଣ ଫରୁକୁଛି, କ'ଣ ହେଉଛି। ଆଉ ଏମିତି ଦେଖିବା। ଆଉ ଆପଣମାନେ କ'ଣ କରୁଛନ୍ତି? ଖୁସିରେ ଅଛନ୍ତି ନା ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦିନମାନଟା ଆପଣମାନଙ୍କର ଭଲରେ କଟୁ। ଦେଖିବା। ଆଉ ହଉ, ରହୁଛି, ବାଏ। ପାଗଳ। ଆଖି ବୁଜିକି କ'ଣ ହଉଛି? ସରିଗଲା। ଆଖି ବୁଜିକି ପାଗଳା ଭଳିଆ ଯେମିତି ହୁଅନ୍ତିନି, ଠିକ ପାଗଳା। ଆଖି ବୁଜି କ'ଣ ହଉଛି? ଟିଉସନ ନିଶା ଖାଇକି ଆଇଛୁ କି ପୁଅ? କୋଉ ଡ୍ୟାନ୍ସ? ହଁ, କୋଉ ଡ୍ୟାନ୍ସ? ପାଟିରେ ବାଜା ବାଜୁଛି, ଟାକ ଟାକ ଟାକ। ପୁଅ ହଉଛି ସେ ଖଟ ଉପରେ କ'ଣ ହଉଛି? ତକିଆ ଫକିଆ ଫୋପାଡ଼ିଲେ ବାଡ଼େଇବି। କି ଗୀତ ପାଟିରେ ଚାକ ଚାକ ହେଇକି ବାଜୁଛି, ନାକ ପିଟି।
ଆଉ ଟିକେ ପୁରା।
ନାକ ପିଟି ହେଇଯାଇଛି, ଭଲ ହେଇଛି। ଗେଲେଇ ରାଣୀ, ଗେଲେଇ ରାଣୀ। ଗେଲେଇ ଗେଲେଇ ନାନୀ, ଗେଲେଇ ଗେଲେଇ ନାନୀ। ଗେଲେଇ ଗେଲେଇ ନାନୀ, ଗେଲେଇ ଗେଲେଇ ନାନୀ। ସୁକୁଟା ସୁକୁଟା ଭାଇ, ଜୟ ଜୟ ହୋ ବୋଲିଲ। ହଁ, ଡିଜେ ବାଜିବ।
ଆଜି ମନ
ଲଭ ଲଭ ଲଭ।
ମୁଁ ତ କ୍ଷୀର ଆଣିବା ପାଇଁ ଯାଇଥିଲି, ତୁ ଗୀତ ବୋଲୁଥିଲୁ। ଏକ ଗଲା ଛାତରେ ତିନି ତିଲା ପଛାରିଲେ ଆଉ କଣ ତଲିଲା ଆମ୍ବ ଗଛ ଦେଖି ଆସିଲା ସାତ ଦଲି ସାତ ସାତ ଘୁଙ୍ଗୁରା ପିନ୍ଧିଲା, ଆଠ ଗୀତ, ଆଠ ଗୀତ ନାଇଁ,
ନ।
ଦେଖିକି ଆସିଲା। ଆଉ 10 ବାବା ସେ ଜଙ୍ଗଲକୁ ବଡ଼ ଗୋଟେ କୁଆ ବନ ପାଖକୁ ଦେଖ କହିଲା, ଆଉ ମତେ ଖାଇବୁ? ଆଜି ଖାଇବି ତୋତେ। ନା ନା, ମୋ ଛୁଆ ଅଛି, ଭୋକ ଶୋକ ହବ, ତାକୁ ଖିଲ ଦେଇ ଆସେ, ଖିଲ ଦେଇ ଆସେ। ଆଜି ଆଉ ଖାଇବି ତ। ମୋ ଛୁଆ ଖିଲ ଦେଇ ଆସେ, ଫେନେ ନୁହଁ, ଖିଲ ଦେଇ ଆସିଲା, ଫେନେ ତାକୁ ଛାଡ଼ିଦେଲା। ସେମାନଙ୍କୁ ଛେଡ଼ା
ମନ ଖୁଚୁରା କୁଆଡ଼େ ଗଲା?
ପୁଅ ଘରକୁ।
ପୁଅ ଘରକୁ ପଳେଇଲା। ହାଁ।
ପୁଅ ଘରକୁ।
ଡେଇଁ ଡେଇଁକା ଦିହ କଣ ହେଇଗଲା, ମାନେ ପଡୁଛି କି ଫେର ଡିଆଁ ହେଲା। ଏ ପାଗଳା ନାଚ।